UVMS region YouTube କ୍ଲାସ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟା ମଧ୍ୟରେ ତୁଳନା କରିବା ବା ଦଶମିକ ସଂଖ୍ୟାମାନଙ୍କର ବଡ଼ ଓ ସାନ ଚିହ୍ନଟ କରିବା। ତ ଦେଖ, ଏଇ ଚିତ୍ରରେ ପ୍ରତ୍ୟେକ ଧାଡ଼ିରେ 10ଟି ଲେଖାଏଁ କୋଠରୀ ଅଛି। ପ୍ରତ୍ୟେକ ଧାଡ଼ିରେ କେତୋଟି ଲେଖାଏଁ କୋଠରୀ ଅଛି? 10ଟି ଲେଖାଏଁ କୋଠରୀ ଅଛି। ଏବଂ ସେହି ଧାଡ଼ିର ବାମ ପାର୍ଶ୍ୱରେ ଚିତ୍ରିତ ଅଂଶର ବା ଚିତ୍ରିତ ଅଂଶକୁ ଦର୍ଶାଯାଇଛି। ତ ଦେଖ, ଏଠି ପ୍ରଥମ ଧାଡ଼ିରେ କ'ଣ ଅଛି? ପ୍ରଥମ ଧାଡ଼ିରେ ସମାନ 10 ଭାଗ ଅଛି। ସେଇ 10 ଭାଗରୁ ଗୋଟିଏ ଭାଗକୁ ରଙ୍ଗ କରାହେଇଛି। ତେଣୁ ଏଠାରେ କ'ଣ ଲେଖା ହେଇଛି? 0.1 ବା 1 ବିଭକ୍ତ 10। ସମାନ ସଂଖ୍ୟା, 0.1 ଯାହା 1 ବିଭକ୍ତ 10 ମଧ୍ୟ ତାହା, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲା। ସେହିପରି ଦେଖ, ଦ୍ୱିତୀୟ ଚିତ୍ରଟି କ'ଣ ଅଛି? 10 ଭାଗରୁ ସମାନ ସମାନ 10 ଭାଗରୁ 2 ଭାଗରେ ରଙ୍ଗ କରାହେଇଛି, ଅର୍ଥାତ୍ 0.2 ବା 2 ବିଭକ୍ତ 10। ସେହିପରି ଏ ତୃତୀୟ ଚିତ୍ରରେ ଦେଖ, ଏ ଧାଡ଼ିକୁ ଦେଖ। ତୃତୀୟ ଧାଡ଼ିରେ କ'ଣ ଅଛି? ସମାନ 10 ଭାଗରୁ 3 ଭାଗରେ ରଙ୍ଗ କରାହେଇଛି, ଅର୍ଥାତ୍ 0.3 ବା 3 ବିଭକ୍ତ 10। ସେହିପରି ତଳ ଧାଡ଼ି ଗୁଡ଼ିକ ରଙ୍ଗ କରାହେଇଛି ଏବଂ ବାମ ପାର୍ଶ୍ୱରେ ତା'ର ଚିତ୍ରିତ ଅଂଶକୁ ଦର୍ଶାଯାଇଛି। ତ ଆମେ ଏଠି ସେହି ଦଶମିକ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ଓ ସାନ ଏବେ ଜାଣିବା। ତ ଦେଖ ପିଲେ, ଏଠି ତୁମେ ଏଇ ଧାଡ଼ିକୁ ଦେଖ। ପ୍ରଥମ ଧାଡ଼ିରେ କେତେ ଭାଗ ରଙ୍ଗ କରାହେଇଛି? 0.1 ହେଲା। ସେହିପରି ଦ୍ୱିତୀୟ ଧାଡ଼ିରେ କେତେ ଭାଗ ରଙ୍ଗ କରାହେଇଛି? 0.2 ହେଲା। ବା ଆମେ ଆଉ କ'ଣ ଲେଖିପାରିବା? ଦେଖ, 0.1 ପାଇଁ କ'ଣ ଅଛି ଭଗ୍ନାଂଶ ରୂପ? 1 ବିଭକ୍ତ 10। ତ ଆମେ ଏଠି 1 ବିଭକ୍ତ 10 ମଧ୍ୟ ଲେଖିପାରିବା। ସେହିପରି 0.2 ପାଇଁ ଭଗ୍ନାଂଶ ରୂପ କେତେ ଅଛି? 2 ବିଭକ୍ତ 10। ଏଠି 2 ବିଭକ୍ତ 10 ଲେଖିପାରିବା। ଏବେ କୁହ ପିଲେ, ଏ ଭଗ୍ନାଂଶ ଦ୍ୱୟ ମଧ୍ୟରୁ କିଏ ବଡ଼ କିଏ ସାନ ହେବ? ଆମେ ଭଗ୍ନାଂଶ ପାଠରେ ପଢ଼ିଛୁ, ଯେଉଁ ଭଗ୍ନାଂଶ ଗୁଡ଼ିକ ହର ସମାନ, ସେହି ଭଗ୍ନାଂଶର ଯାହାର ଲୋପ ବଡ଼ ଥିବ ସେ ଭଗ୍ନାଂଶଟି ବଡ଼ ହେବ। ତ ଏଠି ଦେଖ, ହର ଗୁଡ଼ାକ ସମାନ ରହିଛି ଏବଂ ଏହି ଭଗ୍ନାଂଶର ଲୋଭଟି ବଡ଼ ଅଛି, ତେଣୁ ଏ ଭଗ୍ନାଂଶଟି ବଡ଼ ହେବ। ତ ଚିହ୍ନଟା କିପରି ରହିବ? ଏହିପରି ଭାବରେ। ଠିକ୍ ସେହିଭଳି ଦଶମିକ ସଂଖ୍ୟାରେ ମଧ୍ୟ କ'ଣ କରାଯାଏ? ବଡ଼ ସାନ ନିର୍ଣ୍ଣୟ କରିପାରିବା। ତ ଦେଖ, 0.1 ପାଇଁ କେତେ ଭାଗରେ ରଙ୍ଗ କରାହେଇଛି? ଅର୍ଥାତ୍ ସମାନ 10 ଭାଗରୁ ଗୋଟିଏ ଭାଗରେ ରଙ୍ଗ କରାହେଇଛି। ସେହିପରି 0.2 ପାଇଁ କେତେ ଭାଗରେ ରଙ୍ଗ କରାହେଇଛି? ସମାନ 10 ଭାଗରୁ 2 ଭାଗରେ ରଙ୍ଗ କରାହେଇଛି। ଏଇଟା ହେଲା 1 ଭାଗ, ଏଇଟା ହେଲା 2 ଭାଗ, ଏଠି ଗୋଟିଏ ଭାଗ ଅଛି। ତ ପିଲେ, ଏଠି ଦେଖ, ଲକ୍ଷ୍ୟ କର, କେଉଁ ଭାଗରେ ବେଶୀ ରଙ୍ଗ କରାହେଇଛି? ପ୍ରଥମ ଧାଡ଼ି ନା ଦ୍ୱିତୀୟ ଧାଡ଼ି? ଦ୍ୱିତୀୟ ଧାଡ଼ିରେ ବେଶୀ ରଙ୍ଗ କରାହେଇଛି। ଏଠି ଦେଖ, ସମାନ 10 ଭାଗରୁ 2 ଭାଗରେ ରଙ୍ଗ କରାହେଇଛି ଏବଂ ପ୍ରଥମ ଧାଡ଼ିରେ ସମାନ 10 ଭାଗରୁ ଗୋଟିଏ ଭାଗରେ ରଙ୍ଗ କରାହେଇଛି। ଅର୍ଥାତ୍ 0.1 ପାଇଁ 10 ଭାଗରୁ ଗୋଟିଏ ଭାଗ ରଙ୍ଗ କରାହେଇଛି ଏବଂ 0.2 ପାଇଁ ସମାନ 10 ଭାଗରୁ 2 ଭାଗରେ ରଙ୍ଗ କରାହେଇଛି। ତ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ ପିଲେ? 0.1 ନା 0.2? ତ ଏଠି ବଡ଼ କିଏ ହେଇଯିବ? ଯେହେତୁ 0.2ର ଚିତ୍ରିତ ଅଂଶଟି ବେଶୀ ଅଛି, ତେଣୁ 0.2 0.1 ଅପେକ୍ଷା ବଡ଼ ହେବ। ହେଲା, 0.2 ବଡ଼ ହେଇଯିବ ଏବଂ 0.1 ସାନ ହେବ। ହେବ କି ନାହିଁ? ସେହିପରି ଦେଖ, 0.3 ଓ 0.2 ମଧ୍ୟରେ ବଡ଼ ସାନ ନିର୍ଣ୍ଣୟ କରିବା।
0.3 ଏବଂ 0.2। ବା କ'ଣ ଲେଖିପାରିବା ଆମେ? 0.3 ପାଇଁ ଭଗ୍ନ ସଂଖ୍ୟା କେତେ ଅଛି? 3 ବିଭକ୍ତ 10 ଏବଂ 0.2 ପାଇଁ ଭଗ୍ନ ସଂଖ୍ୟା ଅଛି 2 ବିଭକ୍ତ 10। ତ ଏବେ କହ ପିଲେ, ଏ ଭଗ୍ନ ସଂଖ୍ୟାକୁ ପ୍ରଥମେ ଦେଖ, 3 ବିଭକ୍ତ 10 ଏବଂ 2 ବିଭକ୍ତ 10, ହର ଗୁଡ଼ାକ ସମାନ ଅଛି। ଯେଉଁ ଭଗ୍ନାଂଶର ଲବ ବଡ଼ ହେବ, ସେ ଭଗ୍ନାଂଶଟି ବଡ଼ ହେବ। ତ କିଏ ବଡ଼ ଅଛି? କାହାର ଲବ? 3 ବିଭକ୍ତ 10ର ଲବ ବଡ଼ ଅଛି। ତ ଏ ଭଗ୍ନାଂଶଟି ବଡ଼ ହେବ ଅନ୍ୟ ଅପେକ୍ଷା। ଠିକ୍ ସେହିପରି ଦେଖ, ଦଶମିକ ସଂଖ୍ୟାକୁ ଲକ୍ଷ୍ୟ କର, 0.3 ଏବଂ 0.2 ଅଛି। ତ 0.3 ପାଇଁ ସମାନ 10 ଭାଗରୁ କେତେ ଭାଗ ରଙ୍ଗ କରାହେଇଛି? 1, 2, 3 ଭାଗରେ। ବୁଝିହେଲା? ଏବଂ 0.2 ପାଇଁ ସମାନ 10 ଭାଗରୁ 2 ଭାଗ ରଙ୍ଗ କରାହେଇଛି। ତ କେଉଁ ଦଶମିକ ସଂଖ୍ୟାର ଚିତ୍ରିତ ଅଂଶଟି ବେଶୀ ଅଛି, 0.2 ନା 0.3? ଦେଖ, 0.3ର ବେଶୀ ଅଛି, ବେଶୀ ଅଂଶରେ ରଙ୍ଗ କରାହେଇଛି ଏବଂ 0.2 ପାଇଁ କମ୍ ଅଂଶରେ, କେବଳ 2 ଅଂଶରେ ରଙ୍ଗ କରାହେଇଛି। 0.3 ପାଇଁ 3 ଅଂଶରେ ରଙ୍ଗ କରାହେଇଛି। ତ କିଏ ବଡ଼ ହେବ ବେଲେ, 0.2 ହେବ ନା 0.3? 0.3 ବଡ଼ ହେବ। ତେଣୁ ଆମେ ଏମିତି ଚିହ୍ନ ଦେବା। ତ 0 ଦଶମିକ ବଡ଼, 0.3 ବଡ଼ ହେଇଯିବ ଆଉ 0.2 ସାନ ହେବ। ଠିକ୍ ସେହିପରି ଆଉ ଗୋଟେ ଦେଖ, 0.9 ଏବଂ 0.6, ଏମାନଙ୍କ ମଧ୍ୟରେ କିଏ ବଡ଼, କିଏ ସାନ ହେବ? ବା ଆମେ କ'ଣ ଲେଖିପାରିବା? 9 ବିଭକ୍ତ 10। 0.9ର ଭଗ୍ନ ସଂଖ୍ୟା ରୂପ କେତେ? 9 ବିଭକ୍ତ 10। ଏବଂ 0.6ର ଭଗ୍ନ ସଂଖ୍ୟା ରୂପ ହେଲା 6 ବିଭକ୍ତ 10। ଏମାନଙ୍କର କିଏ ବଡ଼ ହେବେ ପିଲେ? ଯାହାର ଲବ ବଡ଼, ହର ଗୁଡ଼ାକ ସମାନ ଅଛି। ତ 9 ବିଭକ୍ତ 10ର ଲବ ବଡ଼, 6 ବିଭକ୍ତ 10ର ହର, ସରି, 9 ବିଭକ୍ତ 10ର ଲବ ବଡ଼ ଅଛି, 6 ବିଭକ୍ତ 10ର ଲବ ସାନ ଅଛି। ତେଣୁ 9 ବିଭକ୍ତ 10 ବଡ଼ ହେବ 6 ବିଭକ୍ତ 10 ଅପେକ୍ଷା। ଏବେ ଆସ ଦେଖିବା ଦଶମିକ ସଂଖ୍ୟାକୁ। 0.9 ଅଛି ଏବଂ 0.6 ଅଛି, କିଏ ବଡ଼ ହେବ? 0.6 ପାଇଁ ସମାନ 10 ଭାଗରୁ 6 ଭାଗରେ ରଙ୍ଗ କରାହେଇଛି, 1, 2, 3, 4, 5, 6। ଏବଂ 0.9 ପାଇଁ ସମାନ 10 ଭାଗରୁ 9 ଭାଗରେ ରଙ୍ଗ କରାହେଇଛି, 1, 2, 3, 4, 5, 6, 7, 8, 9। ତ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.9। କାହିଁକି? ଏହାର ଚିତ୍ରିତ ଅଂଶଟି ବେଶୀ ରହିଛି ଏବଂ 0.6ର ଚିତ୍ରିତ ଅଂଶଟି କମ୍ ରଙ୍ଗରେ ରଙ୍ଗ କରାହେଇଛି। ତେଣୁ 0.9 ବଡ଼ ହେବ 0.6 ଅପେକ୍ଷା। ତ ପିଲାମାନେ, ଏଥିରୁ ଆମେ କ'ଣ ଜାଣିଲୁ? ଏଥିରୁ ଆମେ ଜାଣିଲୁ ଯେ ଦଶମିକ ସଂଖ୍ୟାର ଦଶାଂଶ ଘରେ ଥିବା ଅଙ୍କକୁ ତୁଳନା କରି ବଡ଼ ଓ ସାନ ନିର୍ଣ୍ଣୟ କରୁ। ଦେଖ, 0.3ର ଦଶାଂଶ ଘରେ କେତେ ଅଛି? 3 ଅଛି ଏବଂ 0.2ର ଦଶାଂଶ ଘରେ 2 ଅଛି। ତେଣୁ 0.2 ସାନ 0.3 ଅପେକ୍ଷା। ସେହିପରି ଦେଖ, 0.9ର ଦଶାଂଶ ଘରେ 9 ଅଛି ଏବଂ 0.6ର ଦଶାଂଶ ଘରେ 6 ଅଛି। 9 ଓ 6 ମଧ୍ୟରେ କିଏ ବଡ଼ ହେବ? 9 ବଡ଼ ହେବ। ତେଣୁ 0.9 ଦଶମିକ ସଂଖ୍ୟାଟି ବଡ଼ ହେଲା। ଏବେ କହ ପିଲେ, 0.8 ଏବଂ 0.6 ମଧ୍ୟରେ କିଏ ବଡ଼, କିଏ ସାନ ହେବ? କିଏ ବଡ଼ ହେବ? 0.8 ବଡ଼ ହେବ। କାହିଁକି ନା ଦେଖ, ଦଶାଂଶ ଘରେ 8 ଅଛି, 0.8 ଦଶାଂଶ ଘରେ 8 ଏବଂ 0.6ର ଦଶାଂଶ ଘରେ 6 ଅଛି। ତ 8 ଆଉ 6 ମଧ୍ୟରେ କିଏ ବଡ଼ ହେଲା? 8 ବଡ଼ ହେଲା। ତେଣୁ ଆମେ କ'ଣ କରିବା? ଏଠି ଏପରି ଚିହ୍ନ ଦେବା। ତେଣୁ 0.8 ବଡ଼ ହେବ। ଏଥିରୁ ଆମେ କ'ଣ ଜାଣିଲେ? 0.1ରୁ 0.9 ଯାଏ ଦଶମିକ ସଂଖ୍ୟାର କ'ଣ ହେବ? ଦଶାଂଶ ଘରେ ଥିବା ଅଙ୍କକୁ ତୁଳନା କରି ବଡ଼ ସାନ ନିର୍ଣ୍ଣୟ କରୁ। ହେଲା ତ? ସେହିପରି ଦେଖ, ଏଠି ଦେଖ, 0.65 ଏବଂ 0.54 ମଧ୍ୟରେ ଏବେ ଆମେ ବଡ଼ ସାନ ଚିହ୍ନଟ କରିବା। ତ ଦେଖ ପିଲେ, ଏଠି କ'ଣ ଅଛି? ଏହା ଦଶମିକ ପରେ ଏଇଟା ଦଶାଂଶ ଘର ଏବଂ ଏଇଟା ଶତାଂଶ ଘର। ଦଶମିକ ଚିହ୍ନ ପରେ ଦଶାଂଶ ଘର, ଶତାଂଶ ଘର। ତ ଏଠି 0.65 ଅଛି ଏବଂ ଏଠି 0.54 ଅଛି। ତ ପ୍ରଥମେ ଆମେ କ'ଣ କରିଥାଉ ପିଲେ? ପ୍ରଥମେ ଆମେ ଦଶାଂଶ ଘରକୁ ତୁଳନା କରିଥାଉ। ତ ଦେଖ, ଏଠି ଦଶାଂଶ ଘର କେତେ ଅଛି? ଦଶାଂଶ ଘର କେତେ ଅଛି? 6 ଅଛି। ଏବଂ ଏହି ଦଶମିକ ସଂଖ୍ୟାର ଦଶାଂଶ ଘରେ କେଉଁ ସଂଖ୍ୟା ଅଛି? 5 ଅଛି। ଏବେ କହ ପିଲେ, 6 5 ମଧ୍ୟରେ କିଏ ବଡ଼? 6 ବଡ଼। 6 ଏବଂ 5 ମଧ୍ୟରେ କିଏ ବଡ଼? 6 ବଡ଼। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.65 ବଡ଼ ହେବ। ବୁଝିହେଲା? ଏବଂ 0.54 ଦଶମିକ ସଂଖ୍ୟାଟି ସାନ ହେବ। ଠିକ୍ ସେହିପରି ଦେଖ, ଏଠି ଅଛି 0.74 ଏବଂ 0.64। ଏମାନଙ୍କ ମଧ୍ୟରେ ଏବେ ବଡ଼ ସାନ ନିର୍ଣ୍ଣୟ କରିବା। ତ ଆମେ କ'ଣ କରିଥାଉ? ପ୍ରଥମେ ଦଶାଂଶ ଘରକୁ ତୁଳନା କରିଥାଉ। ତ ଦେଖ, ଦଶାଂଶ ଘରକୁ ଦେଖ। ପ୍ରଥମେ 0.74ର ଦଶାଂଶ ଘରେ କେଉଁ ଅଙ୍କ ଅଛି? ଦଶାଂଶ ଘରେ 7 ଅଛି। ଏବଂ 0.64 ଦଶାଂଶ ଘରେ କେଉଁ ଅଙ୍କ ଅଛି? 6 ଅଛି। ଏବେ କହ ପିଲେ, 7 ଓ 6 ମଧ୍ୟରୁ କିଏ ବଡ଼? 7 ବଡ଼। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.74 ଦଶମିକ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼ ହେବ। ଠିକ୍ ସେହିପରି ନେକ୍ସଟ ଦେଖ, ଏଠି କେତେ ଅଛି? ଏଠି 0.76 ଏବଂ 0.58, ଏମାନଙ୍କ ମଧ୍ୟରେ ଏବେ ତୁଳନା କରିବା। ତ ଆମେ ପ୍ରଥମେ କ'ଣ କରିଥାଉ? ଦଶାଂଶ ଘରର ଅଙ୍କକୁ ତୁଳନା କରିଥାଉ। ଦଶାଂଶ ଘରେ କେତେ ଅଛି? ପ୍ରଥମ ଦଶମିକ ସଂଖ୍ୟାର ଦଶାଂଶ ଘରେ 7 ଅଛି ଏବଂ ଏଇ ଦଶମିକ ସଂଖ୍ୟାର ଦଶାଂଶ ଘରେ କେତେ ଅଛି? 5 ଅଛି। ତ 7 ଏବଂ 5 ମଧ୍ୟରୁ କିଏ ବଡ଼ ପିଲେ? 7 ବଡ଼ ନା 5 ବଡ଼? 7 ବଡ଼। ତେଣୁ 0.76 ବଡ଼ ହେବ କାହା ଅପେକ୍ଷା? 0.58 ଅପେକ୍ଷା। ହେଲା। ତ ପିଲାମାନେ, ଆମେ ଏଠି କ'ଣ ଜାଣିଲେ? ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିଲେ ଯେଉଁ ସଂଖ୍ୟାର ଦଶାଂଶ ଘରେ ବଡ଼ ଅଙ୍କ ଅଛି, ସେହି ସଂଖ୍ୟାଟି ବଡ଼ ସଂଖ୍ୟା ହୁଏ। ଏଠାରେ ଆଉ ଶତାଂଶ ଘରର ଅଙ୍କ ମଧ୍ୟରେ ତୁଳନା କରାଯାଏ ନାହିଁ। ବୁଝିହେଲା? ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଥିଲେ ଆମେ କ'ଣ କରିଥାଉ? କେବଳ ଦଶାଂଶ ଘରର ଅଙ୍କକୁ ତୁଳନା କରିଥାଉ ଏବଂ ଦଶାଂଶ ଘରର ଅଙ୍କ ଯେଉଁ ଅଙ୍କଟି ବଡ଼ ହେବ, ସେଇ ଦଶମିକ ସଂଖ୍ୟାଟି ବଡ଼ ହେବ। ଠିକ୍ ସେହିପରି ପରବର୍ତ୍ତୀଟିକୁ ଦେଖ। ଯଦି ପିଲେ ଦଶାଂଶ ଘରର ଅଙ୍କ ଦ୍ୱୟ ସମାନ ଥିଲେ କିପରି କରିବା ଆମେ? ଉଭୟ ଦଶାଂଶ ଘରର ଅଙ୍କ ସମାନ ଥିଲେ ଆମେ ଶତାଂଶ ଘରକୁ ତୁଳନା କରିବା। ତ ଦେଖ, ଏଠି ଉଦାହରଣ ମାଧ୍ୟମରେ ବୁଝିବା। ତ ପିଲେ, ଏଠି ଦେଖ, ଦଶମିକ ସଂଖ୍ୟା ଦ୍ୱୟ ହେଲେ 0.57 ଏବଂ 0.58। ତମେ ଏଠି ଲକ୍ଷ୍ୟ କରୁଥିବ, ଦଶାଂଶ ଘରର ଅଙ୍କ ଦ୍ୱୟ ଉଭୟ ସମାନ ଅଛି। ଦେଖ, ଏଠି ଦଶାଂଶ ଘରର ଅଙ୍କ 5 ଏବଂ ଏଠି ମଧ୍ୟ ଦଶାଂଶ ଘରର ଅଙ୍କ 5 ଅଛି। ତ ଏପରି ସ୍ଥିତିରେ ଆମେ କ'ଣ କରିବା? ଦଶାଂଶ ଘରର ଅଙ୍କ ସମାନ ଥିଲେ ଆମେ ଶତାଂଶ ଘରର ଅଙ୍କକୁ ତୁଳନା କରିବା। ବୁଝିହେଲା? ଦଶାଂଶ ଘରର ଅଙ୍କ ଦ୍ୱୟ ସମାନ ଥିଲେ ଆମେ ଶତାଂଶ ଘରର ଅଙ୍କକୁ ତୁଳନା କରିବା। ତ ଦେଖ, ଏଠି ଶତାଂଶ ଘରେ କିଏ ଅଛି? 7 ଅଛି ଏବଂ ଏଇ ଦଶମିକ ସଂଖ୍ୟାର ଶତାଂଶ ଘରେ 8 ଅଛି। ଏବେ ତୁଳନା କରିଦେବା ଶତାଂଶ ଘରର ଅଙ୍କ ଦ୍ୱୟକୁ। ତ ଏବେ ଦେଖ, 7 ଓ 8 ମଧ୍ୟରେ କିଏ ବଡ଼? 8 ବଡ଼। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.58 ଦଶମିକ ସଂଖ୍ୟାଟି ବଡ଼ ହେବ ନାଇଁ? 7 ସାନ ହେଲା, ତେଣୁ ଏଇ ଦଶମିକ ସଂଖ୍ୟାଟି ସାନ ହେବ। ଏଇଟା ବଡ଼ ହେବ ଏବଂ ଅନ୍ୟଟି ସାନ ହେବ। ଠିକ୍ ସେହିପରି ନେକ୍ସଟ ଦେଖ। ତ ପିଲେ ଦେଖ, ଏଇ ଦଶମିକ ସଂଖ୍ୟା ଦ୍ୱୟକୁ 0.34 ଏବଂ 0.32। ଏଠି ମଧ୍ୟ କ'ଣ ଅଛି? ଦଶାଂଶ ଘରର ଅଙ୍କ ଦ୍ୱୟ ସମାନ ଅଛି। ଏଠି ଦଶାଂଶ ଘରେ 3 ଅଛି ଏବଂ ଏହି ଦଶମିକ ସଂଖ୍ୟାର ମଧ୍ୟ ଦଶାଂଶ ଘରେ 3 ଅଛି। ତ ଆମେ କ'ଣ କରିଥାଉ? ଦଶାଂଶ ଘରର ଅଙ୍କ ସମାନ ହେଲେ ଶତାଂଶ ଘରକୁ ତୁଳନା କରିଥାଉ। ତ ଏହି ଦଶମିକ ସଂଖ୍ୟାର ଶତାଂଶ ଘରେ 4 ଅଛି ଏବଂ ଏହି ଦଶମିକ ସଂଖ୍ୟାର ଶତାଂଶ ଘରେ 2 ଅଛି। ଏବେ କୁହ, 4 ଆଉ 2 ମଧ୍ୟରେ କିଏ ବଡ଼? 4 ବଡ଼। ତେଣୁ 0.34 ଦଶମିକ ସଂଖ୍ୟାଟି ବଡ଼ ହେବ କାହା ଅପେକ୍ଷା? 0.32 ଅପେକ୍ଷା। ତ ଏଥିରୁ ଆମେ କ'ଣ ଜାଣିଲେ? ଦଶାଂଶ ଘରର ଅଙ୍କ ଦ୍ୱୟ ଯଦି ସମାନ ହେଲା, ତାହେଲେ ଆମେ ଶତାଂଶ ଘରର ଅଙ୍କକୁ ତୁଳନା କରିକି ବଡ଼ ସାନ ଚିହ୍ନଟ କରିପାରିବା। ତ ଠିକ୍ ସେହିପରି ନେକ୍ସଟ ଦେଖ। ଏବେ ଦେଖ ପିଲେ, ଦଶାଂଶ ଏବଂ ଶତାଂଶ ଉଭୟ ଘରର ଅଙ୍କ ଯଦି ସମାନ ଥିଲେ ଆମେ କିପରି ବଡ଼ ସାନ ନିର୍ଣ୍ଣୟ କରିବା? ତ ଏହି ଦଶମିକ ସଂଖ୍ୟାକୁ ଲକ୍ଷ୍ୟ କର, 0.437 ଏବଂ 0.432। ଏଠି ଦଶାଂଶ, ଶତାଂଶ, ସହସ୍ରାଂଶ, ଦଶାଂଶ, ଶତାଂଶ, ସହସ୍ରାଂଶ। ତ ଦେଖ ଏଠି ପିଲେ, ପ୍ରଥମେ ଆମେ କ'ଣ କରିଥାଉ? ଦଶାଂଶ ଘରର ଅଙ୍କକୁ ତୁଳନା କରିଥାଉ। ତ ଏଠି ଦଶାଂଶ ଘରର ଅଙ୍କ ସମାନ ଅଛି। ତାପରେ ଆମେ ଶତାଂଶ ଘରକୁ ଯିବା। ଶତାଂଶ ଘରର ଅଙ୍କ ମଧ୍ୟ ସମାନ ଅଛି। ଏଠି 3 ଏବଂ ଏଠି ମଧ୍ୟ 3 ଅଛି। ଦଶାଂଶ ଏବଂ ଶତାଂଶ ଘର ଅଙ୍କ ସମାନ ହେଲା। ତାପରେ ଆମେ କ'ଣ କରିବା? ଦଶାଂଶ ଏବଂ ଶତାଂଶ ଘର ଅଙ୍କ ସମାନ ହେଲେ ଆମେ ସହସ୍ରାଂଶ ଘରର ଅଙ୍କ ଦ୍ୱୟକୁ ତୁଳନା କରିବା। ଦେଖ, ଏହି ଦଶମିକ ସଂଖ୍ୟାର ସହସ୍ରାଂଶ ଘରେ କେଉଁ ସଂଖ୍ୟା ଅଛି? 7 ଅଛି। ଏବଂ ଏହି ଦଶମିକ ସଂଖ୍ୟାର ସହସ୍ରାଂଶ ଘରେ କେଉଁ ସଂଖ୍ୟା ଅଛି? 2 ଅଛି। ଏବେ କୁହ ପିଲେ, 7 ଓ 2 ମଧ୍ୟରୁ କିଏ ବଡ଼ ହେବ? 7 ବଡ଼ ହେବ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.437 ଦଶମିକ ସଂଖ୍ୟାଟି ଅନ୍ୟ ଅପେକ୍ଷା ବଡ଼ ହେବ। ଏଟା ବଡ଼ ଦଶମିକ ହେଇଯିବ, ଏଟା ସାନ ଦଶମିକ ସଂଖ୍ୟା ହେବ। ପରବର୍ତ୍ତୀ ଉଦାହରଣଟିକୁ ଦେଖ, 0.153 ଏବଂ 0.159। ଏଠି ତୁମେ ଦେଖ, ଲକ୍ଷ୍ୟ କର, ଦଶାଂଶ ଏବଂ ଶତାଂଶ ଘରର ଅଙ୍କ ଦ୍ୱୟ ସମାନ ରହିଛି ଉଭୟ ଦଶମିକ ସଂଖ୍ୟାରେ। ଏଠି 15 ହେଲା। ଏବେ ଦଶାଂଶ ଏବଂ ଶତାଂଶ ଘରର ଅଙ୍କ ଦ୍ୱୟ ସମାନ ଅଛି। ତ ଆମେ କ'ଣ କରିବା? ସହସ୍ରାଂଶ ଘରର ଅଙ୍କକୁ ତୁଳନା କରିବା। ସହସ୍ରାଂଶ ଘରର ଅଙ୍କ କେତେ? 3 ଅଛି ଏବଂ 9 ଅଛି। ତ 3 ଓ 9 ମଧ୍ୟରୁ କିଏ ବଡ଼ ହେବ? 9 ବଡ଼ ହେବ ଆଉ 3 ସାନ ହେବ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.159 ଦଶମିକ ସଂଖ୍ୟାଟି ବଡ଼ ହେବ 0.153 ଅପେକ୍ଷା। ଏଇ ଦଶମିକ ସଂଖ୍ୟାଟି ବଡ଼ ଆଉ ଏଇ ଦଶମିକ ସଂଖ୍ୟାଟି ସାନ। ତ ଏଥିରୁ ଆମେ ଜାଣିଲେ ଯେ ପିଲେ, ଦଶାଂଶ ଏବଂ ଶତାଂଶ ଘରର ଅଙ୍କ ଯଦି ସମାନ ଥାଏ, ତାହେଲେ ସହସ୍ରାଂଶ ଘରର ଅଙ୍କ ଅନୁଯାୟୀ ସଂଖ୍ୟାକୁ ସାନ ବଡ଼ ବଛାଯାଇଥାଏ। ତ ପିଲେ, ଏଇ ଦଶମିକ ସଂଖ୍ୟାରେ ଲକ୍ଷ୍ୟ କର, ତୁମେ କ'ଣ ଦେଖୁଥିବ? ଏଇ ଦଶମିକ ସଂଖ୍ୟାରେ ଦେଖ, 0.543 ଏବଂ 0.563 ଅଛି। ତେବେ ଏମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟା, ବଡ଼ ଦଶମିକ ସଂଖ୍ୟା ଓ ସାନ ଦଶମିକ ସଂଖ୍ୟା ଚିହ୍ନଟ କରିବା। ତ ପ୍ରଥମେ ଆମେ ଦଶାଂଶ ଘରର ଅଙ୍କକୁ ତୁଳନା କରିବା। ତ ଏଠି ଦେଖ, ଦଶାଂଶ ଘରେ 5 ଏବଂ ଏଇ ଦଶମିକ ସଂଖ୍ୟାର ଦଶାଂଶ ଘରେ 5 ଅଛି। ତାପରେ ଆମେ କେଉଁ ଘରକୁ ଦେଖିବା? ଶତାଂଶ ଘର ଅଙ୍କକୁ ଦେଖିବା। ତ ଶତାଂଶ ଘରେ ଦେଖ, ଏଠି 4 ଅଛି, ଏଠି 6 ଅଛି। ବୁଝିହେଲା? ସହସ୍ରାଂଶ ଘର ଅଙ୍କ ଦ୍ୱୟ ସମାନ ଥିଲେ ମଧ୍ୟ ଆମେ ତାକୁ ତୁଳନା କରିବା ନାହିଁ ପିଲେ, କାହିଁକି ନା ଆମେ ପ୍ରଥମେ ଦଶାଂଶ ଘର ଅଙ୍କକୁ ତୁଳନା କରିବା, ତାପରେ ଦଶାଂଶ, ପ୍ରଥମେ ଦଶାଂଶ, ତାପରେ ଶତାଂଶ ଘର ଅଙ୍କ, ସେ ଦ୍ୱୟ ଯଦି ସମାନ ହେଲେ ସହସ୍ରାଂଶ ଘର ଅଙ୍କକୁ ଯିବା। ତ ଏଠି ଦେଖ, ସମାନ ରହିଛି, ଶତାଂଶ ଘର ଅଙ୍କ ସମାନ ରହିଛି କି ନାହିଁ? ଏଠି 4 ଅଛି, ତ ଏଠି 6 ଅଛି। ତେବେ କୁହ, 4 ଓ 6 ମଧ୍ୟରୁ କିଏ ବଡ଼ ହେବ? କିଏ ବଡ଼ ହେବ? 6 ବଡ଼ ଏବଂ 4 ସାନ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.563 ଦଶମିକ ସଂଖ୍ୟାଟି ବଡ଼ ହେବ। କାହା ଅପେକ୍ଷା? 0.543 ଦଶମିକ ସଂଖ୍ୟା ଅପେକ୍ଷା। ଠିକ୍ ସେହିପରି ନେକ୍ସଟକୁ ଦେଖ। ତ ପିଲେ, ଏଠି ଦେଖ, 756 ଅଛି ଏବଂ 0.748 ମଧ୍ୟରେ ବି ବଡ଼ ସାନ ଚିହ୍ନଟ କରିବା। ତ ଦେଖ, ପ୍ରଥମେ ଆମେ ଦଶାଂଶ ଘରକୁ ଦେଖିବା। ଦଶାଂଶ ଘର ଅଙ୍କ ଦ୍ୱୟ ସମାନ ଅଛି, ଏଠି 7 ଏବଂ ଏଠି ମଧ୍ୟ 7 ଅଛି। ତ ଅଙ୍କ ଦ୍ୱୟ ସମାନ ହେଲେ ଏବେ ଶତାଂଶ ଘର ଅଙ୍କକୁ ଦେଖିବା, ସେଇ ସଂଖ୍ୟା ମଧ୍ୟରେ ତୁଳନା କରିବା। ତ ଦେଖ, ଶତାଂଶ ଘରର ଅଙ୍କ ଏଠି 5 ଅଛି ଏବଂ ଏଥିରେ 4 ଅଛି। ତେବେ କୁହ କିଏ ବଡ଼ କିଏ ସାନ? 5 ଆଉ 4 ମଧ୍ୟରେ ତୁଳନା କରିବା, କାହିଁକି ଏଗୁଡ଼ିକ ସମାନ ଅଛନ୍ତି। ଯଦି ସମାନ ଥିଲେ ଆମେ ସହସ୍ରାଂଶ ଘରକୁ ତୁଳନା କରିଥାନ୍ତେ। ତ ଶତାଂଶ ଘରର ଅଙ୍କ ଦ୍ୱୟ ସମାନ ରହିଛି। ତ ଦେଖ, ଏଠି 5 ଓ 4, ତ 5 ଓ 4 ମଧ୍ୟରେ କିଏ ବଡ଼? 5 ବଡ଼। ତେଣୁ 756 ଦଶମିକ ସଂଖ୍ୟାଟି ବଡ଼ ହେବ, ତ ବଡ଼ ହେବ ଏବଂ ଏ ଦଶମିକ ସଂଖ୍ୟାଟି ସାନ ହେବ। ନେକ୍ସଟ ଦେଖ ପିଲେ, ନେକ୍ସଟ ଦଶମିକ ସଂଖ୍ୟା ଅଛି 0.654 ଏବଂ 0.732। ଏମାନଙ୍କ ମଧ୍ୟରେ ଏବେ ବଡ଼ ସାନ। ତ ଦେଖ, ପ୍ରଥମେ ଦଶାଂଶ ଘରକୁ ଦେଖ। ପ୍ରଥମ ଦଶମିକ ସଂଖ୍ୟାର ଦଶାଂଶ ଘରେ 6 ଅଛି ଏବଂ ଦ୍ୱିତୀୟ ଦଶମିକ ସଂଖ୍ୟାର ଦଶାଂଶ ଘରେ କେତେ ଅଛି? 7 ଅଛି। ତ ଏବେ ଆମକୁ ଶତାଂଶ ଏବଂ ସହସ୍ରାଂଶ ଘର ଅଙ୍କକୁ ନେଇ ତୁଳନା କରିବାକୁ ପଡ଼ିବ ନାହିଁ, କାରଣ ଆମ ଦଶାଂଶ ଘରେ ବଡ଼ ସାନ ନିର୍ଣ୍ଣୟ କରିଦେବା। ତ ଏବେ କୁହ, 6 7 ମଧ୍ୟ ତୁଳନା କର, କିଏ ବଡ଼ କିଏ ସାନ? 7 ବଡ଼, 6 ସାନ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? 0.732 ହେଲା। ତ ଆମେ କ'ଣ ଜାଣିଲେ ଏଠୁ? ଶତାଂଶ ଓ ସହସ୍ରାଂଶ ଘରର ଅଙ୍କ ସବୁ ବଡ଼ ହେଲେ ମଧ୍ୟ ଦଶାଂଶ ଘରର ଅଙ୍କ ସାନ ହୋଇଥିବାରୁ ପ୍ରଥମେ ସଂଖ୍ୟାଟି ସାନ ହେଲା। ତ ଦେଖ, ଏଠି ବଡ଼ ସଂଖ୍ୟା ଥିଲେ ମଧ୍ୟ ତାକୁ ତୁଳନା କରିବା ନାହିଁ, କାହିଁକି ନା ଦଶାଂଶ ଘର ଅଙ୍କ ସାନ ଅଛି। ତ ଦେଖ, ଏଠି ଶତାଂଶ ଘରର ଅଙ୍କ ବଡ଼ ଅଛି। ଏଠି ମଧ୍ୟ ଏହି ଦଶମିକ ସଂଖ୍ୟାର ଶତାଂଶ ଘରର ଅଙ୍କ ସାନ ଅଛି, ଏଠି ବଡ଼ ଅଛି। ତ ପ୍ରଥମେ ଆମେ କ'ଣ କରିଥାଉ? ପ୍ରଥମେ ଦଶାଂଶ ଘର ଅଙ୍କକୁ ତୁଳନା କରିଥାଉ। ଦଶାଂଶ ଘର ଅଙ୍କ ଯଦି ସମାନ ହେଲା, ଶତାଂଶ ଘର ଅଙ୍କକୁ ତୁଳନା କରିବା। ସେଠି ଯଦି ସମାନ ହେଲା, ସହସ୍ରାଂଶ ଘର ଅଙ୍କକୁ ତୁଳନା କରିବା। ନେକ୍ସଟ ଦେଖ, 0.7 ଓ 0.689 ମଧ୍ୟରେ ବି ବଡ଼ ସାନ ଚିହ୍ନଟ କରିବା। ତ ପ୍ରଥମେ କ'ଣ କରିବା ପିଲେ? ଦେଖ, ଏଠି ଦଶମିକ ଚିହ୍ନ ପରେ ଗୋଟିଏ ସଂଖ୍ୟା ଅଛି, ଏଠି ଦଶମିକ ଚିହ୍ନ ପରେ ତିନୋଟି ସଂଖ୍ୟା ଅଛି। ତ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକୁ ସମାନ କରିବା। ତ କ'ଣ କରିବା? ଏଠି 0 0 ବସାଇଦେବା। ଏଠି ଦେଖ, ଦୁଇଟି ତିନୋଟି ସଂଖ୍ୟା ଅଛି, ୟାକୁ ମଧ୍ୟ ତିନି ଅଙ୍କରେ ପରିଣତ କରିଦେବା। ତ କ'ଣ ହେବ? 0.700 କରିଦେବା। ୟାକୁ ମଧ୍ୟ ଏଟା ତ ଅଛି 0.689। ଏବେ କହ ପିଲେ, କିଏ ବଡ଼ କିଏ ସାନ ହେବ? ଦଶାଂଶ ଘରର ଅଙ୍କକୁ ତୁଳନା କର। ଏଠି ଦଶାଂଶ ଘରେ କେତେ ଅଛି? ଏଠି ଦଶାଂଶ ଘରେ 7 ଅଛି ଏବଂ ଏଇ ଦଶମିକ ସଂଖ୍ୟାରେ ଦଶାଂଶ ଘରେ 6 ଅଛି। ତ 7 ଓ 6 ମଧ୍ୟରୁ କିଏ ବଡ଼ ହେବ? 7 ବଡ଼ ହେବ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେଲା? ଏଇ ଦଶମିକ ସଂଖ୍ୟାଟି ୟା ଅପେକ୍ଷା ବଡ଼ ହେଲା। ଏଇଟା ବଡ଼ ଦଶମିକ ସଂଖ୍ୟା, ଏଇଟା ସାନ। ଏମାନଙ୍କ ମଧ୍ୟରେ କିଏ ବଡ଼ ହେଲା? 0.7 ବଡ଼ ହେଲା। କାହା ଅପେକ୍ଷା? 0.689 ଅପେକ୍ଷା। ଠିକ୍ ସେହିପରି ଆଉ ଗୋଟେ ଦେଖ ଉଦାହରଣ। ଏଠି ଅଛି 0.5 ଏବଂ 0.642। ଏବେ କୁହ ପିଲେ, ଏମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ ହେବେ? ତ ପ୍ରଥମେ ଆମେ କ'ଣ କରିବା? ଦେଖ, ଦଶମିକ ସଂଖ୍ୟା ପରେ ଗୋଟିଏ ଅଙ୍କ ଅଛି, ଏଠି ଦଶମିକ ସଂଖ୍ୟା ପରେ ତିନୋଟି ଅଙ୍କ ଅଛି। ଆମେ ଅଙ୍କ ସଂଖ୍ୟା ସମାନ କରିଦେବା। ତ 0 ବସାଇଦେବା। ଦୁଇଟି ଅଙ୍କ ଏକ୍ସଟ୍ରା ଅଛି ଏଠି, ତ ଆମେ ଏଠି ଦୁଇଟି ଶୂନ ବସାଇଦେବା। ଏଟା ଅଛି କେତେ? 0.642। ଏବେ ଆମେ ତୁଳନା କରିଦେବା। ତ ଦେଖ, ପ୍ରଥମେ କ'ଣ କରିବା? ଦଶାଂଶ ଘର ଅଙ୍କକୁ ତୁଳନା କରିବା। ଏଠି ଦଶାଂଶ ଘର ଅଙ୍କ 5 ଏବଂ ଏଇ ଦଶମିକ ସଂଖ୍ୟାରେ ଦଶାଂଶ ଘର ଅଙ୍କ 6 ଅଛି। ତ 5 ଓ 6 ମଧ୍ୟରେ କିଏ ବଡ଼ ହେବ? 6 ବଡ଼ ହେବ। ତେଣୁ କେଉଁ ଦଶମିକ ସଂଖ୍ୟାଟି ବଡ଼ ହେବ? ଏହି ଦଶମିକ ସଂଖ୍ୟାଟି ବଡ଼ ହେବ। ହେଲା, ଏ ଦଶମିକ ସଂଖ୍ୟାଟି ସାନ ହେବ।
ଅଙ୍କ ସଂଖ୍ୟା ସମାନ ନଥିଲେ ପିଲେ, ତୁମେ ଶୂନ ଶୂନ ବସାଇକି ତାକୁ ସମାନ କରିଦେବ ଏବଂ ଦଶାଂଶ ଘରକୁ ଦଶାଂଶ ଘର ସହିତ ତୁଳନା କରିବ, ଶତାଂଶ ଘରକୁ ଶତାଂଶ ଘର ସହିତ ତୁଳନା କରିବ। ଦଶାଂଶ ଘର ଅଙ୍କ ସମାନ ଥିଲେ ଶତାଂଶ ଘରକୁ ଯିବ, ଶତାଂଶ ଘର ଅଙ୍କ ଯଦି ସମାନ ହେଲା ତେବେ ସହସ୍ରାଂଶ ଘରକୁ ଅଙ୍କ ଦ୍ୱୟକୁ ତୁଳନା କରିବ। ତ ପିଲାମାନେ, ତୁମ ପାଇଁ କେତୋଟି ହୋମୱାର୍କ ରହିଛି। ଏଟା ତୁମେ କ'ଣ କରିବ? ଖାଲି ଘରେ ବଡ଼ ସାନ ଚିହ୍ନ ଦେବ। ତ ଠିକ୍ ଅଛି, ଆଜିର ଭିଡ଼ିଓ କ୍ଲାସ୍କୁ ଏତିକି ରଖୁଛୁ। ଧନ୍ୟବାଦ।